ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ରମ୍ବସ୍ ଉପରେ ଆଧାରିତ ଉଦାହରଣ ଦେଖିଲେ। ଆଜି ଆମେ ବର୍ଗକ୍ଷେତ୍ର ଉପରେ ଆଧାରିତ ପ୍ରଶ୍ନ ଦେଖିବା। ଯଦି ABCD ଏକ ବର୍ଗକ୍ଷେତ୍ର ଅଟେ, ତାହେଲେ ଆଚ୍ଛାଦିତ ଭାଗର କ୍ଷେତ୍ରଫଳ କେତେ ହେବ? ଭିଡିଓକୁ ବିରତ କରି ନିଜେ ଚେଷ୍ଟା କର। ଆମକୁ ଦତ୍ତ ଅଛି ଯେ ଏହା ଏକ ବର୍ଗକ୍ଷେତ୍ର ଅଟେ ଓ ଆମେ ଜାଣିଛେ ଯେ ବର୍ଗକ୍ଷେତ୍ରର ସମସ୍ତ ବାହୁ ସମାନ ମାପର ଏବଂ ସମସ୍ତ କୋଣ ସମକୋଣ ହୋଇଥାଏ। ଅତଏବ ଆମେ କହିପାରିବା ଯେ ବାହୁ AB ଓ BC ସମାନ ମାପର ଅଟେ, ଯେଉଁଥିରୁ ଆମକୁ ଗୋଟିଏ ଏକଘାତୀ ସରଳ ସମୀକରଣ ମିଳିଥାଏ, ଯାହାକୁ ଆହୁରି ସମାଧାନ କଲେ ଆମକୁ x ର ମୂଲ୍ୟ 4 ମିଳେ, ଯାହାକୁ ବାହୁ AB ଓ BC ର ଦତ୍ତ ମୂଲ୍ୟକୁ ରଖି ଆମେ ବାହୁଗୁଡ଼ିକର ସଠିକ୍ ମାପ ନିର୍ଣ୍ଣୟ କରିପାରୁଛେ, ଯାହା 19 ସେଣ୍ଟିମିଟର ଅଟେ। ଆଉ ଯେହେତୁ ଏହା ଏକ ବର୍ଗକ୍ଷେତ୍ର ଅଟେ, ଏଥିପାଇଁ ଏହାର ପ୍ରତ୍ୟେକ ବାହୁର ମାପ 19 ସେଣ୍ଟିମିଟର ଅଟେ। ଏବେ ଆମକୁ ଆଚ୍ଛାଦିତ ଭାଗର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି, ଯାହା ତ୍ରିଭୁଜ BCD ଅଟେ ଆଉ ଯାହାର କ୍ଷେତ୍ରଫଳ ଆମେ ଏହି ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଥିରେ କେଉଁ ବାହୁକୁ ଭୂମି ଓ କେଉଁ ବାହୁକୁ ଉଚ୍ଚତା ମାନିବା? ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ଏଥିପାଇଁ ଆମେ ସମକୋଣ ତିଆରି କରୁଥିବା ଯେକୌଣସି ବାହୁକୁ ଭୂମି ଓ ଅନ୍ୟଟିକୁ ଉଚ୍ଚତା ଭାବେ ଏହାର ସମାଧାନ କରିପାରିବା ଓ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହିପରି ଭାବେ ଆମେ ଆଚ୍ଛାଦିତ ଭାଗର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଯାହା 180.5 ବର୍ଗ ସେଣ୍ଟିମିଟର ଅଟେ। ଆଜି ଏହି ଭିଡିଓରେ ଆମେ ବର୍ଗକ୍ଷେତ୍ର ଉପରେ ଆଧାରିତ ପ୍ରଶ୍ନ ଦେଖିଲେ।